ଶ୍ରୀ ସୁରେଶ ପୂଜାରୀ ଜୀ।
ଧନ୍ୟବାଦ ମହୋଦୟ। ଆଜି ଯେଉଁ ବିଷୟ ମୁଁ ଉଠାଇବା ପାଇଁ ଯାଉଛି ମହୋଦୟ, ଓଡ଼ିଶାର ସବୁଠାରୁ ଗମ୍ଭୀର ବିଷୟ ମହୋଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେତେ ଗରିବ କଲ୍ୟାଣ ଯୋଜନା ଏବଂ କୃଷକ ବିକାଶ ଯୋଜନା ହେଇଛି ମହୋଦୟ, ସେମାନଙ୍କ ଭିତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସର୍ବୋତ୍ତମ। କିନ୍ତୁ ଇଏ ଯୋଜନା ମହୋଦୟ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବାଟବଣା ହେଇଯାଇଛି। ଇଏ ବିଷୟ ଗତ ବର୍ଷ ଡିସେମ୍ବର 7 ତାରିଖରେ ମଧ୍ୟ ମୁଁ ଉଠାଇଥିଲି ମହୋଦୟ। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀର ସଂସଦ ମହୋଦୟ, ସେଥିରେ ଯୋଡ଼ିଏ ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା। ବରଗଡ଼ ଜିଲ୍ଲା ମହୋଦୟ ଓଡ଼ିଶାର 6 ଭାଗରୁ ଗୋଟିଏ ଭାଗ ଧାନ ସଂଗ୍ରହ କରିଥାଏ। ଇଏ ଜିଲ୍ଲାରେ ମହୋଦୟ ରାଜ୍ୟ ସରକାର ଯେଉଁ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ରାଜିନାମା କରିଛନ୍ତି, HDFC agro insurance company ମହୋଦୟ, ଇଏ କମ୍ପାନୀ ବିଗତ ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଚାଷୀମାନଙ୍କୁ ତାଙ୍କର ବୀମାଭୁକ୍ତ ପଇସା ଦେବା ପାଇଁ ପ୍ରସ୍ତୁତ ନୁହଁ। ଗଲା ବର୍ଷ ମଧ୍ୟ ଦେଲା ନାହିଁ, ଏ ବର୍ଷ ମଧ୍ୟ ମୁଁ ଆପଣଙ୍କୁ ମହୋଦୟ କହିବା ପାଇଁ ଚାହୁଁଛି ଯେ 8,25,868 ଜଣ ନନ୍ ଲୋନି ଏବଂ 6,77,066 ଜଣ ଲୋନି ଯେଉଁମାନେ ପଞ୍ଜୀକୃତ ହୋଇଥିଲେ, ଇଏ କମ୍ପାନୀ ବିନା କାରଣ ଦେଖେଇକରି ଏବଂ କଟ୍ ଅଫ୍ ଡେଟ୍ ପରେ ଗୋଟିଏ ପରେ ଗୋଟିଏ ରିଜେକ୍ଟ କରିବାରେ ଲାଗିଛି। ଏ ବାବଦରେ 4,20,000 ଆପ୍ଲିକେସନ୍ ରିଭର୍ଟେଡ୍, 1,39,005 ରିଜେକ୍ଟେଡ୍ ଏବଂ ଗୁଡ଼ିଏ କେପ୍ଟ ପେଣ୍ଡିଂ। ଏହା ଫଳରେ ସମ୍ପୂର୍ଣ୍ଣ ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତାର ସହିତ ମଧ୍ୟ ଆଉ ଗୋଟେ ବିଷୟ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି ମହୋଦୟ, ଯେଉଁ କ୍ରପ୍ କଟିଂ ରିପୋର୍ଟ, ଇଏ କ୍ରପ୍ କଟିଂ ରିପୋର୍ଟ ରାଜ୍ୟ ସରକାର ଯେଉଁଟା କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଅପଲୋଡ କରିନାହାନ୍ତି। ଇଏ କ୍ରପ୍ କଟିଂ ରିପୋର୍ଟ ଇନ୍ସୁରାନ୍ସ କମ୍ପାନୀର ଉପସ୍ଥିତିରେ ହେବା ସତ୍ତ୍ୱେ ଇନ୍ସୁରାନ୍ସ କମ୍ପାନୀ ଇଏ କ୍ରପ୍ କଟିଂ ରିପୋର୍ଟକୁ ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ନୁହଁ। ସମଗ୍ର ଭାବରେ କେବଳ ବରଗଡ଼ ନୁହଁ, ସାରା ଓଡ଼ିଶାରେ କ୍ରପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବାଟବଣା। ଆପଣଙ୍କର ମାଧ୍ୟମରେ ମହୋଦୟ ମୁଁ ଦେଶର ଅର୍ଥମନ୍ତ୍ରୀ ଏବଂ ଦେଶର କୃଷିମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହେଁ, ରାଜ୍ୟ ସରକାରଙ୍କ ଠାରୁ ରିପୋର୍ଟ ତଲବ କରନ୍ତୁ, କାହିଁକି ପାଇଁ HDFC company ଏବଂ ଅନ୍ୟ କମ୍ପାନୀମାନେ ଚାଷୀ ମାରଣ ନୀତି ଅବଲମ୍ବନ କରୁଛନ୍ତି ତାର ତଦନ୍ତ କରନ୍ତୁ ଏବଂ ଇଏ କମ୍ପାନୀ HDFC କମ୍ପାନୀକୁ କଳା ତାଲିକାଭୁକ୍ତ ବ୍ଲାକ୍ ଲିଷ୍ଟେଡ୍ କରାଯାଉ, ଯେମିତି ଭାରତବର୍ଷର କୌଣସି ଜାଗାରେ ଇଏ କମ୍ପାନୀ ଯାଇକରି କାମ କରିପାରିବ ନାହିଁ। ଏବଂ ବିଗତ ବର୍ଷ ଏବଂ ଚଳିତ ବର୍ଷର ଯେଉଁମାନେ ପଞ୍ଜୀକୃତ କରିଥିଲେ କ୍ରପ୍ ଇନ୍ସୁରାନ୍ସ କମ୍ପାନୀ ପାଖରେ, ସେମାନଙ୍କର ମାଉଜା କ୍ଷତିପୂରଣ ତୁରନ୍ତ ଦେବା ପାଇଁ ରାଜ୍ୟ ସରକାର ଏବଂ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଉ ମହୋଦୟ। ଧନ୍ୟବାଦ ମହୋଦୟ।